ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି କ୍ରିକେଟ୍ ବଜ୍ ଆଉ ଗୋଟେ ଏପିସୋଡ଼। ମୁଁ କମଲ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଦମଦାର ଭିଡ଼ିଓକୁ। ଆଉ ଆସି ଆମେ ଗାଁରେ ଅଛୁ। ଏବେ ଆପଣ ଦେଖନ୍ତୁ, ଆମ ଘରେ ସବୁ କେଉଁମାନେ ଅଛନ୍ତି। ଏ ଦେଖନ୍ତୁ, ଏଠି କିଏ କିଏ ଅଛନ୍ତି। ଏଇଟା ଗୋଟେ ମାର୍କେଟଟେ ହୋଇଛି। ଅନ୍ଧାର, କିଛି ଦେଖାଯାଉନି ନା। ଏଟା ସେ ବେକାରିଆ ଲୋକ, ଏଇ ଆମର ଗୋଟେ ଭଲ ଲୋକଟା ବଇଛି। ଏଇରେ। ଏବେ ବିଜୁଳିଟା ଏତେ ଭୟଙ୍କର, ମାନେ ମୁଣ୍ଡ ଖରାପ ହେଇଗଲା। ମୁଁ ଆପଣଙ୍କୁ ଦେଖେଇ ଦେଉଛି ତା ପ୍ରକୋପଟା। ଏ ଆକାଶ ଆପଣ ଦେଖୁଛନ୍ତି, ଏତେ କେବେ ସଫା ଅଛି, ଆକାଶଟା କେତେ ସଫା ଅଛି। ଏବେ ଆପଣ ଦେଖିବେ ଏଇଠି। ଆପଣ ଏହାକୁ ତ ଦେଖିଥିବେ, 2 ବର୍ଷ ତଳେ ଯେଉଁ ବ୍ଲଗ୍ଟା ମୁଁ ବନେଇଥିଲି, ଆମ ଟୁଇନ୍ ସିଷ୍ଟର, ଆକୁ ଆପଣ ଦେଖିଥିବେ। ଆଉ ଗୋଟେ ହେଇଛି, ଏବେ ସେ ବଡ଼ ହେଇଯାଇଛି। ତ ଏବେ ଆପଣ ଦେଖୁଥିବେ, ମୁଁ ଅଛି ଏଠି, ଆମ ସିଧିଆ ଅଛନ୍ତି, ଆମ ସାନ ଭାଇ। ସେଠି ଆମେ ଦୁଇ ଜଣ ଅଛୁ। ଏଇନା ଆମେ କହିବାକୁ ଚାହୁଁଛୁ କି ଏଇ ଘଡ଼ଘଡ଼ିଟା କେମିତି କ'ଣ ହେଲା। ସିଧା ଟିକେ କହିଦେଲେ ଘଡ଼ଘଡ଼ିଟା କେମିତି କ'ଣ ହେଲା। ଏ ଦେଖନ୍ତୁ, ଏଇ ଯେଉଁ ପଡ଼ିଛି ବିଜୁଳିଟା, ବିଜୁଳିଟା ପାଖକୁ ଦେଖୁନାହାନ୍ତି। ଆମେ ଏଇ ଯେଉଁ ଗାଁରେ ପ୍ରକୃତରେ ସିଧା ଏମିତି କ'ଣ ସବୁଦିନ ହୁଏ ନା କେତେବେଳେ କେମିତି ହୁଏ?
ଏଟା ଟାଇମ୍ ଦେଖିକିରି।
ଟାଇମ୍ ଦେଖିକିରି।
ୟା।
ତ ଆପଣ ଦେଖିପାରୁଥିବେ, ସିଧିଆ ଆମକୁ ଏବେ କହିବେ ଘଡ଼ଘଡ଼ିଟା କେମିତି କ'ଣ ପଡ଼ିଛି। ସିଧା କେମିତି କ'ଣ ଘଡ଼ଘଡ଼ିଟା ପଡ଼ିଛି? ଆରେ ବାପାରେ, ଛେଲି ଦେଇଛି ପୁରା ନା ରେ। ଦେଖନ୍ତୁ, ତା ଚୋପା ଛାଡ଼ି ଯାଇଛି, ତା ଛାଲ ଉତୁରି ଯାଇଛି।
ସେ ପୁଣି ଘରଟା ପୁଣି ବ୍ୟାଗ୍ ନେଇଥିବ ନା।
ଏମିତି ଫଡ଼ା ହେଇଛି ନା। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ ଆମ ଗାଁ ବିଲର ଦୃଶ୍ୟ।
କରିଦବ ପୁରୀ।
ଏଇନା ଜଷ୍ଟ କେତେ ସମୟ ହେଲା ବର୍ଷା ସରିଛି? ଘଣ୍ଟେ ହେଲା ନା? ଦେଖନ୍ତୁ, ଘଣ୍ଟେ ଭିତରେ ବର୍ଷା ହେଇକି ଏଇ ଯେଉଁ ବିଜୁଳିଟା ପଡ଼ିକି, ଇଏ ଯଦି ସେପଟ ଗଣ୍ଡିରେ ପଡ଼ିଥାନ୍ତା, ଫଟେଇ ଦେଇଥାନ୍ତା ପୁରା।
ତମ ଘର ଆଉ ନଥାନ୍ତା।
ଆଉ ଆମ ଘରଟା ଦେଖନ୍ତୁ, ଆମ ଘରଟା ପୁରା ବିଲ ପାଖାପାଖି ଅଛି।
ରକ୍ଷା କଲେ।
ଆପଣ ଦେଖିପାରୁଥିବେ, ଏଇଠି ଯେଉଁ ବିଜୁଳିଟା ପଡ଼ିଛି ଏମିତିଆ। ମୁଁ ଟିକେ ଜୁମ୍ କରିଦେଉଛି, ମୋର ସବୁ ଫ୍ରେଣ୍ଡସ୍ ମାନେ ଦେଖିବେ। ମାନେ ବିପଦ, ମାନେ ଘଡ଼ଘଡ଼ି ସମୟରେ ନା କ'ଣ ସିଧା ଘଡ଼ଘଡ଼ି ସମୟରେ ଭାରି ବିପଦ ନା। ଆମେ ଯେଉଁ ସବୁ ମାନେ କଥା ଗୁଡ଼ା ହେଉନାହାନ୍ତି, ଯେମିତି ଆମ ଘଡ଼ଘଡ଼ିଟା ଏଇଟା କେମିତି ପଇଲା ଲୋକମାନଙ୍କ ପାଖରେ, ମାନେ ଇଏ ସିଏ ଯଦି କିଏ ଲୋକ ଥାନ୍ତା ତ ସେ ତ ସ୍ପଟ୍ ଡେଡ୍ ହେଇଯାଇଥାନ୍ତା ନା ସିଧେ।
ପୁରା ଟୋଟାଲ ଚୋପା ଛାଡ଼ି ଦେଇଥାନ୍ତା, ଯେମିତି ଆର ଚୋପା ଛାଡ଼ିଛି।
ଏଇ ମାନେ ମଣିଷର ବି ଏମିତି ଚୋପା ଛାଡ଼ି ଯାଇଥାନ୍ତା। ଏଇଟା ଜୋରସେ ଘଡ଼ ମାନେ ବିଚ ଢାଏ, ଏଇଭଳିଆ ସାଉଣ୍ଡ।
ଘର ତମ କବାଟ ଅଟୋମେଟିକ୍ ଖୋଲିଗଲା।
ଆଉ କେମିତି ଜିନିଷଟା ହେଇଛି ଆମେ ଜାଣିଛୁ ନା। ଆପଣମାନଙ୍କୁ ଆମେ କହି ରଖୁଛୁ କି ଆପଣମାନେ ବର୍ଷା ଘଡ଼ଘଡ଼ି ସମୟରେ ଗଛ ପାଖରେ ରୁହନ୍ତୁନି। ଆପଣ ଦେଖିପାରିଲେ ଏଇ ଗଛ ଅବସ୍ଥା କ'ଣ ହେଇଛି। ଏତେ ଜୋରସେ ପଡ଼ିଗଲେ ମୁଁ କେବେ ଏକ୍ସପେକ୍ଟ କରିନଥିଲି, ଠିକ୍ ନା ନାହିଁ? କିନ୍ତୁ ଏଇ ଯେଉଁ ଭାବରେ ପଡ଼ିଛି, କିନ୍ତୁ ବହୁତ ମାନେ ଭୟଙ୍କର ପଡ଼ିଛି। ଆପଣ ଦେଖନ୍ତୁ, ଛାଲି ଉତୁରି ଯାଇଛି। ମୁଁ ଏ ଭିଡ଼ିଓଟା ବେସିକାଲି ବନେଇବା ରିଜନ୍ ହେଲା, ମୋ ସାନ ଭାଇ ଗୋଟେ ସିଧିଆ ବୋଲି ଜଣେ, ସେ ଆସିଲା, କହିଲା କି ନାଇଁ ଭାଇ, ଏ ବିଷୟରେ ଲୋକଙ୍କୁ ସଚେତନ କରିବା ଉଚିତ। କାହିଁକିନା ଆମ ଘରଟା ବି ଆପଣ ଦେଖିପାରୁଥିବେ, ଆମ ଘରଟା ଏ ପଛପଟ ଜାଗାରେ ଅଛି। ଆପଣ ଦେଖିପାରୁଥିବେ କେତେ ପାଖରେ, ପୁଣି ଗଛ ପାଖରେ। ଏ ଯେଉଁ ବିଜୁଳିଟା ଯେଉଁ ପଡ଼ିଲା, ୟା କନେକ୍ଟିଭିଟିଟା ଡାଇରେକ୍ଟ କହିବାକୁ ଗଲେ ଆମ ଘର ପାଖାପାଖି ଲାଗିଯାଇଛି। କିନ୍ତୁ ବେଳା ଭଲ କିଛି ହେଇନି। ହଁ, କିଛି ସମୟ ପର୍ଯ୍ୟନ୍ତ ଗୋଟେ ପୋଡ଼ା ଗ୍ୟାସ୍ଟେ ଆଇଲା, କାରଣ ଯେହେତୁ ଜଳିଗଲା ନା ଗୋଟେ ଜିନିଷ, ପୋଡ଼ା ଗ୍ୟାସ୍ଟେ ଆଇଲା ତ।
ମାନେ ଯୋଉ ବର୍ଷା ପଡ଼ିଲା ପରେ ଯୋଉ ଧୂଆଁଟା ଆଇଲା ଆଉ।
ହଁ, ବର୍ଷାଟା ପଡ଼ିଗଲା ପରେ ଧୂଆଁଟା ଆଇଲା। କିନ୍ତୁ ଏବେ ଯେଉଁ କ୍ଲାଇମେଟ୍ଟା ଆପଣ ଦେଖୁଛନ୍ତି, ଏ କ୍ଲାଇମେଟ୍ଟା ଭଲ କ୍ଲାଇମେଟ୍। ବର୍ଷା ହେଇଗଲା ପରେ ଯେଉଁ କ୍ଲାଇମେଟ୍ଟା ଆପଣ ଦେଖୁଛନ୍ତି, ସେଇଟା ବଢ଼ିଆ କ୍ଲାଇମେଟ୍। ଯେମିତି ଆମର ସିଧିଆ ଆମର ଯାଇକି ବାଙ୍ଗାଲୋରରେ କେତେ ବର୍ଷ କାମ କରୁଛୁ?
3 ବର୍ଷ।
3 ବର୍ଷ। 3 ବର୍ଷ ଗୋଟେ ହୋଟେଲରେ କାମ କରିକି ଆଜି ସିଧିଆ ଆଜି ଆମ ପାଖକୁ ପୁଣି ରିଟର୍ଣ୍ଣ ଆଇଛନ୍ତି। ଏ ଯେଉଁ କୋଭିଡ଼ ଲକଡାଉନ୍ ପଡ଼ିଗଲା, ତ ସିଧିଆର ଗୋଟେ ବଡ଼ ଭାଇ ଅଛି, ସେ ବୁଧିଆ। ସେ ଦୁଇ ଭାଇଙ୍କ ମାନେ ସିଏ ବୁଧିଆ, ଇଏ ସିଧିଆ। ତ ସିଏ ବି ଏଇନା ବାଙ୍ଗାଲୋରରେ କାମ ଫାମ କରୁଛି। ତ ବହୁତ କିଛି ଆପଣ ଦେଖିପାରୁଛନ୍ତି କି ଆମର ଗାଁରେ ଗାଁ ପରିବେଶଟା କ'ଣ। କିନ୍ତୁ ଆଜିର ଏଇ ଭିଡ଼ିଓ ବନେଇବାର ଆମ ମୂଳ ଲକ୍ଷ୍ୟ ହେଉଛି, ଆପଣ ଏ ଯେଉଁ ଘଡ଼ଘଡ଼ି ଟାଇମ୍ରେ ଆପଣ ଟିକେ ସତର୍କ ରୁହନ୍ତୁ କି ମାନେ ବେଶୀ ଗଛ ପାଖରେ ରୁହନ୍ତୁନି ଆଉ ବେଶୀ ଘର ଭିତରେ ରୁହନ୍ତୁ, ଘର ବାହାରେ ମାନେ ଗଛ ପାଖରେ ତ ବିଲକୁଲ ବି ନୁହେଁ।
ଘର ଭିତରେ ରୁହନ୍ତୁ।
କାହିଁକିନା ଏଇଭଳିଆ ଯେମିତି ଚୋପା ଛାଡ଼ିଛି, ଆପଣଙ୍କୁ ବି ସେମିତି ଚୋପା ଛାଡ଼ିଯିବା ସମ୍ଭାବନା ଅଛି। ମଣିଷର ତ ଚୋପା ଏମିତି ଛାଡ଼ି ଯାଇଥାନ୍ତା, ଗଛ ତ ସହିଗଲା, କିନ୍ତୁ ଗଛ ବି କେତେ ଯେ କଷ୍ଟ ହେଉଥିବ ଭିତରେ ଭିତରେ।
କାନ୍ଦ।
ଏଇଆ ଗଛ ବି ମନେ ମନେ କାନ୍ଦେ। ଇଏ ଗଛ କ'ଣ ବଞ୍ଚିବ ବେଶୀ ଦିନ?
ନା।
ଇଏ ସରିଗଲା ନା, ଘଡ଼ଘଡ଼ି ପଡ଼ିଗଲା ମାନେ ଇଏ କାମ ସରିଲା ନା।
ଗୋଟେ ଲେଫ୍ଟ ସାଇଡ୍ ଫ୍ରାକ୍ଚର ହେଇଗଲା।
ଗୋଟେ ଫ୍ରାକ୍ଚର ହେଇଗଲା ନା, ଫ୍ରାକ୍ଚର ହେଇଗଲା ସେ ଟୋଟାଲି ନା ଗଛ ବି ଫ୍ରାକ୍ଚର ହେଇଯିବ। ହଉ, ତାହେଲେ ଆଜି ପାଇଁ ଆମେ ବେଶୀ କିଛି ଭିଡ଼ିଓରେ ବନେଇ ପାରୁନୁ, କାହିଁକିନା ଯେହେତୁ ପାଗଟା ଖରାପ ଅଛି, ଲାଇନ୍ ନାହିଁ, ଆମେ ଟିକେ କଷ୍ଟରେ ଅଛୁ। ତାପରେ ମୁଁ କ୍ୟାନନ୍ 200Dର ଗୋଟେ ଫୁଲ୍ ଟ୍ୟୁଟୋରିଆଲ୍ ଭିଡ଼ିଓ ଗୋଟେ ବନେଇବି କ୍ୟାନନ୍ ଉପରେ। ଆପଣ ଯେଉଁମାନେ କ୍ୟାମେରା ଶିଖିବାକୁ ଚାହୁଁଛନ୍ତି, କ୍ୟାମେରାର A to Z ଜାଣିବାକୁ ଚାହୁଁଛନ୍ତି, ମୁଁ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ବନେଇବି। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ କ'ଣ?
ଲାଇକ୍।
ଲାଇକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କଲା ପରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ତାହେଲେ ଏବେ ରହିଲୁ ଆମେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।